ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଝିଅର ମୋର କୁଆଡ଼େ ଯାଉଛୁ। କିଛି ବି ନୁହେଁ, ଝିଅର କ୍ଷୀର ପାଇଯାଇଛି ତ କେହି ରୁମ୍ରେ ନଥିବାରୁ ଆମକୁ ଦୋକାନକୁ ଯିବାକୁ ଟିକେ ପଡ଼ୁଛି। ଆମେ ଦୁଇ ଜଣ ମା ଝିଅ ଶୋଇକି ଉଠି ଦୋକାନ ଯାଉଛୁ। ଗୁଗୁଲ, ହାଇ କହିଦେ, ହାଇ କହିଦେ, ହାଏ ହାଏ। ଗୁଗୁଲ ବି ପୁରା ବ୍ଲଗ୍ କରିବାକୁ ରେଡ଼ି ହେଇଗଲାଣି। ସେ ହାଇ କହୁଛି। ଯେମିତି ମୁଁ ସାଙ୍ଗେ ସାଙ୍ଗେ କହିବି ମୋବାଇଲରେ ଭିଡ଼ିଓ କରିବା, ସେ ସାଙ୍ଗେ ସାଙ୍ଗେ ପାନିଆ ଆଣି ମୋତେ ଦେଇଦେଉଛି, ତୁ ମୋତେ ମମି ସଜ କରିଦେ। କହୁଛି ମମି ପାନିଆ ଦେବ। ବର୍ଷା ହେଇକିନା ପୁରା ରାସ୍ତାଘାଟ ଟୋଟାଲି ପାଣି ହେଇଗଲାଣି। ଆସିବାକୁ ଇଚ୍ଛା ନଥିଲା, କ'ଣ କରିବା ତ କ୍ଷୀରଟା ଝିଅର ପାଇଯାଇଥିଲା ଯେହେତୁ କ୍ଷୀରଟା ଦୋକାନକୁ ଆଣିବାକୁ ଯାହା ବି ହେଲେ ପଡ଼ିବ, ସେଥିଲାଗି ଆମେ ଦୋକାନ ଯାଉଥିଲୁ ବର୍ତ୍ତମାନ। ଆରେ ବାପରେ, ଏଇଠି ଗୋଟେ ବଢ଼ିଆ ସଜନା ଗଛ ଥିଲା, କିନ୍ତୁ ପୁରା ଥୁଣ୍ଟା ହେଇଯାଇଛି। ବଢ଼ିଆ ସଜନା ହୁଏ, ସଜନା ବି ଭଲସେ ଫଳେ। ଯାଇଥିଲୁ ମା ଝିଅ ଦୋକାନକୁ କ୍ଷୀର ଆଣିବା ପାଇଁ, ଦୋକାନ କିନ୍ତୁ ବନ୍ଦ। ଆଉ ଟିକେ ଗଲେ ଯିବାକୁ ପଡ଼ିବ। ଏଇ ପାଖରେ ଦୋକାନ, 100 ମିଟର ବି ହେବ ନାହିଁ ଦୋକାନ ଏଇ ପାଖରେ। ତୁ ବାଣୀ ଏଡ଼େ ବଡ଼ ବ୍ୟାଗରେ ନେଇ କ'ଣ ଆଣିକି ଆଇଛୁ? କେତେ ସଉଦା ଆଣିଛୁ? ଆଣିଲି ଦେଖିଆ କ'ଣ ଆଣିଛୁ। ଆଣିଲୁ ମାମୁନୁ, କ'ଣ ଆଣିଛୁ? କେତେ ଖଟଉଛନ୍ତି? ନାଇଁ ନାଇଁ, କେତେ ଖଟଉଛନ୍ତି ମୋ ଝିଅକୁ। ଚାଲ ଦେଖିଆ କ'ଣ ଆଣିଛୁ, ଆଣିଲି ଦେଖିଆ। ଲୋ, ମୋ ଝିଅକୁ କେତେ ଖଟଉଛନ୍ତି ଲୋ। ଯାଇଥିଲା ହାଟ କରିବାକୁ, ଦେଖିଆ କ'ଣ ସବୁ ଅଛି। ଆଲୋ ହେଇଲୋ, ଖାଲି କ୍ଷୀରଟା ଆଣିବାକୁ ଯାଇଛି, ଗୋଟେ କୋଦା ବ୍ୟାଗ ନେଇକିନା ଯାଇଛି ମାମୁନୁ। ହଉ, ହାତରୁ ଗଳି ପଡ଼ିବ, ସେଥିଲାଗି ଇଏ କରିଛି। ଆଉ ତୁ କ'ଣ କରୁଛୁ ଅନ୍ଧାରରେ? ହେଇଲୋ, ଫ୍ରିଜ୍ ପଛପଟେ ପାଣି ଅଛି, ତା ଥରେ ଯାଇକିନା ଖେଳିଲାଣି। ଏ ବାଇଆଣୀ, ଆସେ, ପଳେଇ ଆସେ, ପଳେଇ ଆସେ। ଏ ହେ ଘି ପାନି, ହାତ ଧୁଆ ହବ, ହାତ ଧୁଆ ହବ। ମୁଁ ଏବେ ଚୁଡ଼ା ଚାହା ବସିକିନା ଖାଉଛି। ଆଜ୍ଞା, ଝିଅ ତାର ଚୁନା ଆଉ କ୍ଷୀର ଟିକେ ଦେବି, ଚୁନା ଆଉ କ୍ଷୀର ଟିକେ ଝିଅକୁ ଦେବି, ସେ ତାର ଖାଇବ। ମୁଁ ବସି ଚୁଡ଼ା ଆଉ ଚାହା ଖାଉଛି। ଚୁଡ଼ା ଚାହା ଭଲ ଲାଗେ। ହଁ, ଚାଇ। ଝିଅ ଖାଲି କହୁଛି ମମି ଚାଇ, ମାନେ ମମି ତୁ ଚାଇ କର। ହଁ, ଏଇ ଦେଖ ଦେଖ ଦେଖ, ଏଇ ଜାଲୋ ବା ଘି ପିଲା, ସମସ୍ତେ ଦେଖୁଛନ୍ତି। ଦେଖ ଦେଖ, ଖାଇବାକୁ କେମିତି ଅରାଜି ହଉଛି। ସମସ୍ତେ ଦେଖୁଛନ୍ତି, କହିବେ ଘି ପିଲା, ଘି ପିଲା କହିବେ। ଫିନିଶ କରିଦିଅ, ଫିନିଶ କରିଦିଅ, ଫିନିଶ କରିଦିଅ ଟୁ ଥର। ଗୁଡ ଗର୍ଲ। ଖାଇଦେଲେ ତାପରେ ଚାଇ ଖାଇବ, ଚାଇ ପିଇବ। ଚାହା ପିଇବାକୁ ସକାଳ ହେଲେ ମମି ଚାଇ, ସନ୍ଧ୍ୟାବେଳେ ହେଲେ ମମି ଚାଇ। ଦେଖ ଦେଖ, ମୋ ଝିଅ ଖାଇବାକୁ ହଇରାଣ କରୁଛି। ଖାଇବା ଭାଇ, ଟୁ ଥର, ଟୁ ଥର। କହିବେ ସୁନା ଝିଅଟା ଫଟାଫଟ ଖାଇଦବ, ମମିର ଗେହ୍ଲା ଝିଅ। ତାକୁ ଟିକେ ଥଣ୍ଡା ହେଇଯାଇଛି ତ ସେଥିଲାଗି ତାକୁ ଖାଇବାକୁ ଜମା ଟିକେ ଭଲ ଲାଗୁନି ପାଟିକି। ଭାବୁଛି ଟିକେ ସୁଜି ରାତିକି କରିଦେଲେ ସେ ଖାଇବ। ସାଧାରଣତଃ ଆମେ ବଡ଼ ଲୋକ ତ ଖାଇବା ପାଇଁ ଥଣ୍ଡା ଟିକେ ଜ୍ୱର ହେଲେ ଖାଇବା ପାଇଁ ପୁରା ବିକ୍ସିକି ଯିବା ସହଜ, ତ ସେ ଛୋଟ ପିଲାଟିଏ। ହଉ, ଜଲ୍ଦି ଜଲ୍ଦି ତାକୁ ଟିକେ ଖୁଆଇ ଦେଇକିନା ବହୁତ ଗୁଡ଼ିଏ ସଫା କରିବାକୁ ଅଛି ତ ୱାସିଂ ମେସିନରେ ମୁଁ ପକେଇ ଦେଇଛି, ତାକୁ ପୁଣି ଶୁଖେଇବାକୁ ପଡ଼ିବ। ଫିନିଶ ହେଇଗଲା, ଦେଖ, ହେଇଗଲା, ଫିନିଶ ହେଇଗଲା, ଦେଖ, ଫିନିଶ୍ଡ। ସମସ୍ତେ ଭାବୁଥିବେ ମୁଁ ତ ପ୍ଲାଷ୍ଟିକ ଚାମଚରେ କାହିଁ ଦଉଛି। ଆକ୍ଚୁଆଲି ଏଇ ଚାମଚଟା ଗାଡ଼ୁଆଟା ଯେହେତୁ ତାକୁ ସେଥିଲାଗି ମୁଁ ତାକୁ ସେଇ ଚାମଚରେ ଖୁଆଇ ଦଉଛି। ମୋତେ ବି ଟିକେ ସୁବିଧା ହେଉଛି ସେ ଚାମଚରେ ତାକୁ।
ଏବେ ଖୁଆଇଦେଲି, ଏବେ ମୁଁ ଟିକେ ଖାଇବି। ଆଚ୍ଛା ହଉ ଆଜ୍ଞା। ଆମେ ଟିଭି ଦେଖୁଛୁ, କେହି ନାହାନ୍ତି, ମା ଝିଅ ରୁମରେ ଏକୁଟିଆ ଦୁଇ ଜଣ ଅଛୁ। ସେ ତାର ବସି ଦେଖନ୍ତୁ କ'ଣ କରୁଛି। ଦେଖିପାରୁଥିବେ, ସେଟା ସବୁ ଫୋପାଡ଼ିକିନା ଆଉ କିଛି ରଖିନି। ମୁଁ ବସି ଏକୁଟିଆ ଟିଭି ଦେଖୁଛି, ସେ ତାର ଖେଳୁଛି, ଆଉ କ'ଣ କରିବା। କିଛି ରଖୁନି, ଘର ଦ୍ୱାର ସବୁ ଏମିତି ଫୋପାଡ଼ି ଦେଲା, ତାର ଖେଳୁଛି। ଏ ବର୍ଷ ବହୁତ ଧୁମଧାମରେ ଦଶହରା ବି ହେବ। ଏବେଠାରୁ ପୁରା ସାଜସଜା ହେଇଗଲାଣି। ଆମ ଚକେଇସିଆଣି ତ ଗୋଆ ପ୍ୟାଲେସ୍ ହେବ। 3-4 ବର୍ଷ ପରେ, କରୋନା ପରେ ଟିକେ ଏ ବର୍ଷ ଯାହା କିଛି ହେବ, ଟିକେ ଦେଖିବାକୁ ଯିବା ସମସ୍ତେ। ମୋ ଝିଅ ବି ଯିବ। ମୋ ଝିଅର ଏଥର ପ୍ରଥମ ଦଶହରା, ସେ ଦେଖିବ। ଧନ, ତୁ ଦୁର୍ଗା ମଣ୍ଡପ ଦୁର୍ଗା ପୂଜା ଦେଖିବାକୁ ଯିବୁ? ଦେଖନ୍ତୁ ଦେଖନ୍ତୁ, ହାତ ପାଉନି, କେମିତି ଟେକି ହେଇକିନା ଗୋଟେ ଭ୍ୟାନିଟି ଧରିଲାଣି। ତାର ଗୋଟେ ଭ୍ୟାନିଟି ନିହାତି ଦରକାର ହବ। ଆଉ କ'ଣ କ'ଣ କେଡ଼େ ବଡ଼ ଭ୍ୟାନିଟି ଦେଖନ୍ତୁ, ସେ ଯେଡ଼ିକିଟା ତ ଭ୍ୟାନିଟି ସେଡ଼ିକି। ତୁ ମାମୁଁ ଘରକୁ ଯିବୁ? ଭ୍ୟାନିଟି ପକେଇଛୁ ଧନ? ଭ୍ୟାନିଟି ପକେଇ ମାମୁଁ ଘରକୁ ଯିବୁ? ବସି ଏମିତି ଟାଇମ୍ ପାସ୍ ହଉଛୁ ମା ଝିଅ, ସେ ତାର ଖେଳ। ଆମ ଘର ଜଗତର ନାଥ ଜଗନ୍ନାଥ। ତା ପାପା ଯାଇଥିଲେ ପୁରୀ, ତ ଆଣିଥିଲେ ଏ ଦୁଇଟା ଫଟୋ। କେତେବେଳେ ଡ୍ରିଲିଂ କରି ଟିକେ ଲଗେଇବାକୁ ଟାଇମ୍ ତ ହଉନି ଆଉ।
दर्शकों, ध्यान से देखिए, रेलवे फाटक के गेट पर जब वहाँ कोई नहीं था।
ଓ ବସିବୁ କହୁଛି ମମି, ମାନେ ବସିବୁ। ଆଜ୍ଞା, ଏଇ ବସ। ଦେଖ ଦେଖ। ଓ ଗୋଡ଼ ବାଜିଲା, ହଉ ଗୋଡ଼ ବାଜିଲା ତାର। କହୁଛି ମମି ଗୋଡ଼ ବାଜିଲା। ହଉ ଲୋ, ଥଣ୍ଡା ହେଇଯାଇଛି ତାକୁ ଏତେ ଜୋର। ଆସିଲା ଦିନ ପୁରା ଓଦା ହେଇକିନା ଆସିଲା। ମଝିରେ ଜମା ବସିଲାନି, ଖାଲି କହିଲା ମୁଁ ଠିଆ ହେଇକି ଦେଖିବି ଆଉ ବେକ ଟେକିକିନା ଆଉ ବେଙ୍ଗୁଲି ବାଗିଆ ଆଉ। ସେ କହିବ, ସବୁ ସେ ପାଠ କହିବ। ଧନ, ଏଇଠି ଆସି ବସିଲୁ। ଧନ, ଟିକେ କହିଦେଲୁ, A for apple, B for ball, C for cat, C for cat. ଝିଅ ପାଠ ପଢ଼ିଲାଣି ଆଉ। ଆଉ ପାଠ ପଢ଼ିବୁ କେତେବେଳେ? ଇଏ ସବୁ ଯୋଉ ଖେଳନା ଅଛି, ଖେଳିବୁ କେତେବେଳେ? ପାଣି ପାଣି ପିଇବୁ। ଯଦି ଆମ ମା ଝିଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି କୁଣ୍ଠାବୋଧ କରିବେ ନାହିଁ। ବାଏ ବାଏ, ବାଏ ବାଏ କରିଦେ, ବାଏ ବାଏ ସମସ୍ତଙ୍କୁ କରିଦେ, ବାଏ ବାଏ। ହଁ।